ବାଙ୍କି ବ୍ଲକ କେନ୍ଦୁପଲ୍ଲୀ ଖୋଲା ଆକାଶ ଉନ୍ନୟନ ପରିଷଦ ପଞ୍ଚମ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ରାଜମହଲା ଝିମେଇ ପର୍ବତରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ତଥା ସମାଜସେବୀ ଚିତ୍ତରଞ୍ଜନ ସାହୁଙ୍କ ଆବାହକତ୍ୱରେ ଶିକ୍ଷାବିତ୍ ବଳରାମ ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଙ୍କି ବିଜେପି ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ଯୋଗ ଦେଇଥିବା ବେଳେ ଆଇନଜୀବୀ ପ୍ରଦୀପ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଇଞ୍ଜିନିୟର ସତ୍ୟନାରାୟଣ ସାମନ୍ତ, ଶିକ୍ଷାବିତ୍ କାର୍ତ୍ତିକ ଚରଣ ସାହୁ, କେନ୍ଦୁପଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି, ସମିତି ସଭ୍ୟ ପ୍ରେମାନନ୍ଦ ସାହୁ ସାଂସ୍କୃତିକ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ କେନ୍ଦୁପଲ୍ଲୀ ଏବଂ ମଣିପୁର ଗ୍ରାମର ମହିଳାମାନଙ୍କର ଭାଗବତ ମଣ୍ଡଳୀ ପ୍ରତିଯୋଗିତା ହୋଇଥିଲା। ଗ୍ରାମର ଶ୍ରେଷ୍ଠ ଚାଷୀ ଏବଂ ନୂତନ ଭାବେ ଡାକ୍ତର ଚାକିରି କରିଥିବା ଶାରଦା ସାହୁଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପାଣ୍ଡବ ଗୁରୁ, ଶ୍ରୀକାନ୍ତ ଗୁରୁ, ଶତ୍ରୁଘ୍ନ ଗୁରୁ, ଗୋବିନ୍ଦ ଚନ୍ଦ୍ର ଗୁରୁଙ୍କ ସମେତ ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ସାଂସ୍କୃତିକ ଉତ୍ସବ ପାଳିତ ହୋଇଆସୁଛି।
ଟିକେ ପରିଚୟ ଦେବେ।
ମୋ ନାଁ ଡକ୍ଟର ଶାରଦା ସାହୁ। ମୁଁ ଏଇ କେନ୍ଦୁପଲ୍ଲୀ ଗ୍ରାମର ଗ୍ରାମବାସୀ। ମୁଁ ଏହି ବର୍ଷ ମୋର MBBS ସରିଛି। ମୁଁ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପଦ୍ମାବତୀରେ ଡାକ୍ତର ଭାବରେ ଅଛି। ଆଉ
ଆଜି ଖୋଲା ଆକାଶର ଯେଉଁ ସଂସ୍କରଣ ଉନ୍ନୟନ ପରିଷଦ ପକ୍ଷରୁ ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଥିଲେ, ଆପଣ କ'ଣ କହିବେ ଖୋଲା ଆକାଶ?
ଏହି ଖୋଲା ଆକାଶର ମଞ୍ଚରେ ମୋତେ ଆଜି ସମ୍ମାନିତ କରିବାରୁ ମୁଁ ବହୁତ ଗର୍ବ ଅନୁଭବ କରିଛି। ଆଜି ମୁଁ ଯେଉଁ ଡାକ୍ତର ହୋଇଛି, ସେ ଏହା ପାଇଁ କେବଳ ମୋ ପରିଶ୍ରମ ନୁହେଁ, ମୋ ପରିବାର ଲୋକଙ୍କ ଆଶୀର୍ବାଦ, ମୋ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଜ ମାନେ ସମସ୍ତଙ୍କର ସହଯୋଗ ଓ ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଠି ପହଞ୍ଚି ପାରିଛି। ତେଣୁ ମୁଁ ଚେଷ୍ଟା କରିବି ଯେମିତିକି ସବୁ ଗ୍ରାମବାସୀମାନଙ୍କର ସେବା କରିପାରିବି ଓ ଆମ ଗ୍ରାମର ଉନ୍ନତି କରିପାରିବି।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।